ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅରିନ୍ଦମ ରୟଙ୍କର ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ସର୍ଦ୍ଦାର। ସର୍ଦ୍ଦାର ଫିଲ୍ମରେ ଅରିନ୍ଦମ ରୟଙ୍କ ସହ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ଅଭିନୟ କରୁଥିବାର ସୂଚନା ମିଳିଥିଲା। କିନ୍ତୁ ଅରିନ୍ଦମ ରୟଙ୍କ ସହ ଅଭିନୟ କରିବା ପାଇଁ ମନା କରିଦେଇଛନ୍ତି ଅନୁଭବ ମହାନ୍ତି। ଏହା ପଛର କାରଣ କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କ ପାଖରେ ଏବେ ଚାରୋଟି ନୂଆ ଓଡ଼ିଆ ଫିଲ୍ମର ସୁଟିଂ ବାକି ରହିଛି। ନିକଟରେ ଅନୁଭବ ମହାନ୍ତି ତାଙ୍କର 20 ବର୍ଷର ସୁପରହିଟ୍ ଓଡ଼ିଆ ଫିଲ୍ମ I love you 2ର ଦ୍ୱିତୀୟ ଭାଗ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଏହି ଫିଲ୍ମର ସୁଟିଂ ଆସନ୍ତା ମାସରୁ ଆରମ୍ଭ କରାଯିବ। ଅରିନ୍ଦମ ରୟ ମଧ୍ୟ ତାଙ୍କର ଆଗାମୀ ନୂଆ ଓଡ଼ିଆ ଫିଲ୍ମ ସର୍ଦ୍ଦାରର ସୁଟିଂ ମଧ୍ୟ ଆସନ୍ତା ମାସରୁ ଆରମ୍ଭ କରିବାକୁ ଯାଉଛନ୍ତି। ଅନୁଭବ ମହାନ୍ତି କହିଛନ୍ତି, ସେ ତାଙ୍କର I love you 2 ଫିଲ୍ମରେ ବ୍ୟସ୍ତ ରହିବେ। I love you 2 ଫିଲ୍ମର ସୁଟିଂ ଶେଷ ହେବା ପରେ ସେ ଅରିନ୍ଦମ ରୟଙ୍କର ନୂଆ ଓଡ଼ିଆ ଫିଲ୍ମ ସର୍ଦ୍ଦାରରେ ଅଭିନୟ କରିବେ। ଏହା ସହିତ ଅରିନ୍ଦମ ରୟ କହିଛନ୍ତି, ଯଦି ଆପଣଙ୍କୁ ସମୟ ନ ହେଉଛି, ତେବେ ମୋର ଆଗାମୀ ନୂଆ ଓଡ଼ିଆ ଫିଲ୍ମରେ ଆପଣ ଅଭିନୟ କରନ୍ତୁ ନାହିଁ। ଯେତେବେଳେ ଅନୁଭବ ମହାନ୍ତିଙ୍କର ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ରାବଣ ଏବଂ I love you 2ର ସୁଟିଂ ଶେଷ ହେବ, ଏହାପରେ ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରୟ ପୁଣି ଥରେ ଆଉ ଗୋଟିଏ ନୂଆ ଓଡ଼ିଆ ଫିଲ୍ମରେ ନଜର ଆସିବେ। ଏଥିରୁ ଯାହା ଜଣାପଡ଼ୁଛି, ଅରିନ୍ଦମ ରୟଙ୍କର ଆଗାମୀ ନୂଆ ଓଡ଼ିଆ ଫିଲ୍ମ ସର୍ଦ୍ଦାରରେ ଅନୁଭବ ମହାନ୍ତି ଅଭିନୟ କରିବେ ନାହିଁ। ଅନୁଭବ ମହାନ୍ତି ତାଙ୍କର ଆଗାମୀ ନୂଆ ଓଡ଼ିଆ ଫିଲ୍ମ I love you 2ରେ ନଜର ଆସିବେ। ଏବେ ଏହି ଫିଲ୍ମଟିର ସ୍କ୍ରିପ୍ଟ ଲେଖା ଶେଷ ହୋଇଯାଇଛି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ I love you 2ର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱରୂପ ନାୟକ। ଏହା ସହିତ ଏହି ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଚଣ୍ଡୀ ପରିଜା। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରୟଙ୍କ ନୂଆ ଓଡ଼ିଆ ଫିଲ୍ମ ଚଳିତ ବର୍ଷ ଦୁର୍ଗା ପୂଜାରେ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ ହେବାକୁ ଯାଉଅଛି।